ଚାକିରି ପାଇଁ ବାପକୁ ବିଷ ଦେଇ ମାରିଦେଲା ଝିଅ, ପ୍ରେମିକ ଖୋଲିଲା ଗୁମର। ସ୍ୱାର୍ଥ ପାଇଁ ଆଜିକା ଦିନରେ କେହି କିଛି ବି ଅପରାଧ କରୁଛି। ସ୍ୱାର୍ଥ ପାଇଁ ସବୁ ସମ୍ପର୍କ ଫିକା ପଡୁଛି, ରକ୍ତପାତ ହେଉଛି, ଅକାଳରେ ଜୀବନ ଯାଉଛି। ଆଉ ଜୀବନ ନେଲାବାଲା ବାହାର ଲୋକ ନୁହେଁ, ନିଜ ରକ୍ତ। ଯାହାକୁ ଜନ୍ମ ଦେଇ ବଢ଼େଇ କୁଢ଼େଇ ବଡ଼ କରିବ, ଯଦି ସେଇ ପୁଅ ଝିଅ ଜୀବନରୁ ମାରିଦେବ, ତାଠାରୁ ଦୁଃଖ ଘଟଣା କ'ଣ ହୋଇପାରେ? ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ରରେ। 2023ରେ ମହାରାଷ୍ଟ୍ର ଚନ୍ଦ୍ରପୁରରେ ହୋଇଥିବା ଜଣେ ହେଡ୍ କନେଷ୍ଟବଳଙ୍କ ମୃତ୍ୟୁ ଘଟଣା। ସେ ଡ୍ୟୁଟିରେ ଥିବାବେଳେ ତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। କିନ୍ତୁ ଏହା ଯେ ସାମାନ୍ୟ ମୃତ୍ୟୁ ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ହତ୍ୟା ଥିଲା ବୋଲି ଏବେ ପ୍ରମାଣିତ ହେବା ପରେ ପୁରା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ସତ ସାମ୍ନାକୁ ଆଣିଛନ୍ତି ମୃତ କନେଷ୍ଟବଳଙ୍କ ଝିଅ ଆର୍ଯ୍ୟା ଜୟନ୍ତ ବଲାୱାରଙ୍କ ବୟଫ୍ରେଣ୍ଡ ଆଶିଷ ମହେଶ ସେଦମେକ। ଦୁହିଁଙ୍କ ଭିତରେ କୌଣସି କାରଣରୁ ଝଗଡ଼ା ହେବାରୁ ଆଶିଷ ସବୁ କଥା ପୁଲିସକୁ କହିଦେବା ସହ ସବୁ ପ୍ରମାଣ ବି ପୁଲିସକୁ ଦେଖାଇଛି। ଘଟଣା ଥିଲା ଏପରି, ହେଡ୍ କନେଷ୍ଟବଳ ଜୟନ୍ତ ବଲାୱରଙ୍କ ସରକାରୀ ଚାକିରି ଚାହୁଁଥିଲା ଝିଅ ଆର୍ଯ୍ୟା। ଏଥିପାଇଁ ପୁରୁଷ ବନ୍ଧୁ ସହ ଷଡ଼ଯନ୍ତ୍ର କରିଥିଲା। ଆଶିଷ ତାଙ୍କର ଜଣେ ବନ୍ଧୁଙ୍କ ସହଯୋଗରେ ବିଷ କିଣି ଆଣିଥିଲେ। ସେ ବିଷକୁ ଆର୍ଯ୍ୟା ବାପାଙ୍କୁ କ୍ଷୀରିରେ ମିଶାଇ ପିଇବାକୁ ଦେଇଥିଲେ। ସେଦିନ ଡ୍ୟୁଟି ଯାଇଥିଲେ ଜୟନ୍ତ ବଲାୱାର। ହେଲେ ଡ୍ୟୁଟିରେ ଥିବାବେଳେ ହଠାତ୍ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ସମୟରେ ଏହାକୁ ଅପମୃତ୍ୟୁ ବୋଲି ବିଚାର କରାଯାଇଥିଲେ ବି 3 ବର୍ଷ ପରେ ଏହାର ଗୁମର ଖୋଲିଛି ଖୋଦ୍ ଆର୍ଯ୍ୟାର ପୁରୁଷ ବନ୍ଧୁ। ସୂଚନା ଅନୁସାରେ ଆର୍ଯ୍ୟା ଓ ଆଶିଷ ଦୁହେଁ ଏବେ ପୁଲିସ ବିଭାଗରେ କନେଷ୍ଟବଳ ଭାବେ କାର୍ଯ୍ୟରତ। ଏକଥା ବି କୁହାଯାଉଛି ଯେ ବାପା ଝିଅର ପ୍ରେମ ସମ୍ପର୍କକୁ ପସନ୍ଦ କରୁନଥିଲେ ବୋଲି ବାପାକୁ ଝିଅ ବିଷ ଦେଇ ମାରିଦେଇଥିଲା। ପୁରା ଘଟଣାର ସତ ବଖାଣିଛି ଆର୍ଯ୍ୟାର ପ୍ରେମିକ ଆଶିଷ। ସେ ସମୟରେ ଦୁହେଁ ପୁଲିସରେ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 2025ରେ ଉଭୟ ପୁଲିସରେ ଯୋଗ ଦେଇଥିଲେ। ଏବେ ଏହି ଘଟଣାକୁ ନେଇ ତନାଘନା ଚଳାଇଛି ପୁଲିସ। ସମସ୍ତଙ୍କ ମନରେ ପ୍ରଶ୍ନ, ଏଭଳି ଝିଅକୁ କିଭଳି ଶାସ୍ତି ମିଳିବ? Bureau report, Kanak digital.